ପିପିଲି ଡେଲାଙ୍ଗ ଛକଠାରେ ଥିବା ଏନରିଚ୍ ପବ୍ଲିକ ସ୍କୁଲର ସପ୍ତମ ବାର୍ଷିକ ଉତ୍ସବ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଚେୟାରମ୍ୟାନ୍ ତଥା ସମ୍ପାଦକ ରଶ୍ମିରଞ୍ଜନ ସାମନ୍ତରାୟଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱରସ୍ଥିତ ଦଧିଚି ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ମନୋଜ କୁମାର ଦାସ ଯୋଗଦେଇ ଉନ୍ନତ ଶିକ୍ଷାର ମାନଦଣ୍ଡ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଡେଲାଙ୍ଗ ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ସଚ୍ଚିଦାନନ୍ଦ ପ୍ରଧାନ, କ୍ରାଇମବ୍ରାଞ୍ଚ ଡିଏସ୍ପି ଶରତ କୁମାର ସାହୁ ପ୍ରମୁଖ ଯୋଗଦେଇ ଶିକ୍ଷା କ୍ଷେତ୍ରରେ ଲକ୍ଷ୍ୟ ସ୍ଥିର ରଖି ଦୃଢ଼ ଅଧ୍ୟବସାୟ ଓ ନିଷ୍ଠାପରତା ସହ ମୁକ୍ତ ଶିକ୍ଷାଦାନ ସର୍ବଦା ଛାତ୍ରଛାତ୍ରୀମାନଙ୍କ ପ୍ରଗତି ହେବାରେ ସହାୟକ ହେବ ବୋଲି କହିଥିଲେ। ଏଥିସହ ଅନ୍ୟତମ ଅତିଥି ଭାବେ ପିପିଲି କଲେଜ ଅଧ୍ୟକ୍ଷ ଶିବପ୍ରସାଦ ମିଶ୍ର, ଦଧିଚି ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଦେବେନ୍ଦ୍ରନାଥ ଭଟ୍ଟ, ଶିକ୍ଷାବିତ୍ ବିନୋଦ ପରମାଣିକ, ସମାଜସେବୀ ମମତା ସାମନ୍ତରାୟ ପ୍ରମୁଖ ଯୋଗଦେଇ ଗୁଣାତ୍ମକ ଶିକ୍ଷାର ମୂଲ୍ୟବୋଧ ଉପରେ ଆଲୋକପାତ କରି ଉପସ୍ଥିତ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ଉତ୍ସାହିତ କରିଥିଲେ। ତେବେ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷ ବିଭୂଭୂଷଣ ବିଶ୍ୱାଳ ଅତିଥି ପରିଚୟ ସହ ବିଦ୍ୟାଳୟ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସାର୍ଟିଫିକେଟ୍ ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମୋର ବହୁତ ସ୍ମୃତି ଅଛି। ଆଉ ପବ୍ଲିକ ଏନରିଚ୍ ସ୍କୁଲରେ ବର୍ତ୍ତମାନ ଯେଉଁ ଅନୁଷ୍ଠାନ ଆଉ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଯେଉଁ ଏଜୁକେସନ୍ ଉପରେ ଯେଉଁ ବହୁତ ଇମ୍ପୋର୍ଟାନ୍ସ ଦେଇଛନ୍ତି ଆଉ ଯେଉଁ ଷ୍ଟୁଡେଣ୍ଟମାନେ ଫ୍ଲୋରିସ୍ କରୁଛନ୍ତି, ସେଇଟା ଦେଖି ବହୁତ ଖୁସି ଲାଗୁଛି। ଏବଂ ମୁଁ ୱିଶ୍ କରୁଛି ଯେ ଏ ଅନୁଷ୍ଠାନର ଶିକ୍ଷକମାନେ ନିଜର ଚେଷ୍ଟାରେ କିଭଳି ଏଇ ପିପିଲିର ଏଇ ଏନରିଚ୍ ପବ୍ଲିକ ସ୍କୁଲକୁ ଆମର ରାଜ୍ୟ ସ୍ତରରେ ନମ୍ବର ୱାନ୍ ଭାବେ ପ୍ରମାଣିତ କରନ୍ତୁ ଏବଂ ଏ ଅଞ୍ଚଳର ଯେତେ କୁନି କୁନି ଛୁଆ ଅଛନ୍ତି ବା ଛାତ୍ର ଅଛନ୍ତି, ସେମାନଙ୍କୁ ଶିକ୍ଷାର ବହୁତ ଉନ୍ନତ ମାନର ଶିକ୍ଷା ଦେଇ ଏ ଅଞ୍ଚଳକୁ ଶିକ୍ଷାର ଗୋଟେ ମାନେ ନିଆରା ନାଁ ଦିଅନ୍ତୁ। ସେଥିପାଇଁ ମୁଁ ତାଙ୍କୁ ୱିଶ୍ କରୁଛି।
ଆମର ଥିଲା ସେଭେନ୍ଥ ଆନୁଆଲ୍ ଫଙ୍କସନ୍। ତ ଏଥିରେ ଆମର ଚିଫ୍ ଗେଷ୍ଟ ଥିଲେ ମିଷ୍ଟର ଶରତ କୁମାର ସାହୁ ଆଉ ସଚିଦାନନ୍ଦ ସାର୍, ପିପିଲି କଲେଜ ପ୍ରିନ୍ସିପାଲ୍ ମଧ୍ୟ ଥିଲେ। ତ ଆମେ ଦୀର୍ଘ 7 ବର୍ଷ ଧରି ଆମ ସ୍କୁଲକୁ ଆମେ ଛୋଟରୁ ଆସ୍ତେ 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 ଆଗକୁ ବଢ଼େଇ ନେବାରେ ଚାଲିଛୁ। ତ ଆଗକୁ ଆମର ଫ୍ୟୁଚର୍ ପ୍ଲାନ୍ ଅଛି, ଆମେ ଡିଜିଟାଲ୍ କ୍ଲାସ୍ କରିବୁ ଆଉ 11th 12th class ମଧ୍ୟ ବି ଆଗକୁ ଆମର ବହୁତ ଚାନ୍ସ ଅଛି। ଆଉ ପିଲାମାନଙ୍କ ମାନେ ଆମର ଯେଉଁ ପାଖରେ ଏକ୍ସପିରିଏନ୍ସ ଅଛି, ଆମେ ପିଲାମାନଙ୍କ ପାଖରେ ସେଇଟା ୱେଲ୍ ଟ୍ରେନ୍, ୱେଲ୍ ଟିଚର୍। ଆଉ ବାକି ଆମେ ଷ୍ଟଡି ଟାୱାର ବାହାରେ ମଧ୍ୟ କରିବାର ଅଛି ଏଥରକ। ଦୀର୍ଘ କୋଭିଡ଼ରେ ଆମର ଯେଉଁଟା ବନ୍ଦ ରହିଥିଲା, 2 ବର୍ଷ ଆମେ ଯାଇପାରିନଥିଲୁ, କିନ୍ତୁ ପ୍ରିଭିୟସ୍ ଆମେ ଦିଲ୍ଲୀ, ଭାଇଜାଗ ଯାଇଥିଲୁ। ତ ଆମେ ଏଥର ଚେଷ୍ଟା କରିବୁ ଆଉ ଥରେ ଆମେ ଟୋଟାଲ୍ ପିଲାଙ୍କୁ ନେଇକି ଆମେ ବାହାରକୁ ଯାଇକି ଆମ ପିଲାମାନଙ୍କୁ ପୁରା ଯେଉଁ SST, ଯେଉଁ ମାନେ ଯେଉଁ ସେକ୍ସନରେ ବି ଦୁର୍ବଳ ଥିବ, ସେଇ ଜାଗାରେ ଆମେ କରିକି ଆସିବୁ। ମାନେ ପିଲାଙ୍କୁ ଉନ୍ନତରୁ ଉନ୍ନତ ଆମେ ଶିକ୍ଷା ଦେବା ପାଇଁ ଚେଷ୍ଟା କରିବୁ। ଆଉ ପିପିଲିରେ ଆମେ ଚେଷ୍ଟା କରିବୁ, ପିପିଲିରେ ଆମେ ସବୁଠୁ ଟପ୍ ଟପ୍ ସ୍କୁଲକୁ ଯିବୁ ଆଉ ନିଶ୍ଚୟ ଆମେ ପିଲାମାନେ ବି ଆମର ନାଁ କରିବେ। ରେଜଲ୍ଟ ସାର୍, ସବୁ ବର୍ଷ 100% ରେଜଲ୍ଟ ଆସୁଛି ଆଉ ହାଏଷ୍ଟ ଆମର 95% ଯାଇଥିଲା। ତ କୋଭିଡ଼ ପାଇଁ ଆମର ଟିକେ ପିଲାମାନେ ଇଏ ଥିଲେ। ତ ଏବେ ଏଥର ଚେଷ୍ଟା କରିଛୁ, ତ ଏଥର ମଧ୍ୟ ଆମେ 95% ରେଜଲ୍ଟ ଦେଇକି ଆମର ପୁରା ସବୁଠୁ ଅଧିକ ରେଜଲ୍ଟ ଦେବୁ, ଆମର ଏଇଟା ଟାର୍ଗେଟ୍ ଅଛି।
ତାର ସେଭେନ୍ଥ ଆନିଭର୍ସରୀ ଏଥିରେ ଆମକୁ ଗେଷ୍ଟ କରିକି ଡାକିଥିଲେ।
On his behalf, I request Mr.
ଆମକୁ ବହୁତ ଖୁସି ଲାଗିଲା।
Suchismita Dev to come to stage to receive Arun Aditya's trophy.
ଏତେ ଲେଟ୍ ଆୱାରରେ ମଧ୍ୟ ଏଠି parents ମାନେ, Teachers ମାନେ, ଏମାନେ ସମସ୍ତେ ଏତେ ବିମୋହିତ ହେଇକରି ଅଛନ୍ତି।
Suchismita Dev.
ପିଲାମାନଙ୍କର ପରଫର୍ମାନ୍ସ ଦେଖିବେ, ଗେଷ୍ଟମାନଙ୍କୁ ଶୁଣିବେ। ଯଥାର୍ଥରେ ଆମ ଭିତରେ ବହୁତ ଏଠି ଅଛନ୍ତି ପ୍ରତିଭା, କୁନି କୁନି ପିଲାମାନଙ୍କ ଭିତରେ ଅଛି, ଯେଉଁମାନେ ତାଙ୍କର ପ୍ରଥମରୁ ତାଙ୍କର କଲଚରାଲ ପ୍ରୋଗ୍ରାମ୍ସ ଦେଖେଇଲେ। ଆମେ ନିଶ୍ଚିତ ଭାବରେ କହିବା ଯେ ଏ ପିପିଲି ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଏକ ସମୃଦ୍ଧ A Kirti ସ୍ଥାପନ କରିବ।
On behalf of Arun Aditya Dev,
ତାର ପରିଚୟ ହେଉଛି ଏମିତି ସବୁ ଗଢ଼ି ଉଠିଥିବା ବିଦ୍ୟାଳୟ, school ଗୁଡ଼ିକ।
Suchismita Dev, come on the stage and receive the award.
ନିଶ୍ଚିତ ଭାବରେ ଇଏ ଗୋଟେ pleasant moment and we enjoy, really we enjoy the program, we enjoy the performance of the children and really I am grateful ଯେ ଏଭଳି ଏକ ଅନୁଷ୍ଠାନ ଏତେ କମ୍ ଦିନ ଭିତରେ, 6-7 ବର୍ଷ ଭିତରେ ଯାହା ଆମେ ଶୁଣିବାକୁ ପାଇଲୁ, ସେ ପିଲାମାନଙ୍କୁ ନେଇକରି ତାଙ୍କର ଷ୍ଟଡି ଟୁର୍ କରିପାରୁଛନ୍ତି, ବର୍ଷ ସାରାର ସମସ୍ତ ଆକାଡେମିକ୍ ଆକ୍ଟିଭିଟିଜ୍କୁ ପାଳନ କରିପାରୁଛନ୍ତି। ତା ସହିତ ସେମାନେ ଡିଫରେଣ୍ଟ ଆକ୍ଟିଭିଟିଜ୍ ରଖିଛନ୍ତି, ଯାହା ଗୋଟେ ଟୋଟାଲ ଡେଭଲପମେଣ୍ଟ ପାଇଁ ଗୋଟେ ଛାତ୍ର ନିହାତି ଜରୁରୀ। Really I am thankful to the organizers.
Have a big round of applause, everybody.
I am very, very happy to attend this cultural program and the meeting as well. Thank
Enrich Public School, and I
Studied from class 7 to class 10th and I scored 91%, and thanks to my principal sir and secretary sir for nurturing my future, and I'm very thankful for them. I'm who I am for them, and thank you.
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।